ମୁଇଁ ଗାଈ ନା ମୋର ମନ ବୁଲେଇ କରି ଥିଲି, ମୋର ଗାଈ କାହିଁ ଗଲା? ମୋର ଗାଈ ଦିଅ।
ପୁଅ ପର କରିନି, ଜମିବାଡ଼ି କେହି ଛଡ଼େଇ ନେଇନି କି କେହି ଆଘାତ ଦେଇନି, ବରଂ ଏ ଲୁହ ଆଉ କୋହ ଗୋଟିଏ ବୁଲା ଗାଈ ଚିନୁ ପାଇଁ। ହଁ ଦର୍ଶକ ବନ୍ଧୁ, ସେଦିନ ଏମିତି ଚିତ୍କାର କରି କାନ୍ଦି କାନ୍ଦି ଗୁହାରି କରିଥିଲା ତା ହଜିଯାଇଥିବା ଗାଈକୁ ଫେରାଇ ଦେବା ପାଇଁ। ନିଜର ବୋଲି ଦୁନିଆରେ କେହି ନାହିଁ, ରାସ୍ତା କଡ଼ରେ ଜୀବନ ଜିଉଁଛି। କେତୋଟି ବୁଲା ଗାଈ ଓ ବିଲେଇ ଏ ମାଉସୀକୁ ନିଜର କରିଦେଇଛନ୍ତି। ତେଣୁ ମାଉସୀ ମଣିଷ ଅପେକ୍ଷା ଏଇ ବୁଲା ପଶୁଙ୍କୁ ଜୀବନଠାରୁ ଅଧିକ ଭଲ ପାଉଛି। ରାସ୍ତା କଡ଼ରେ ହାତ ପାତି ମାଗୁଛି, ଯାହା ମିଳିଲା ସେଥିରେ ଆଗ ଏ ବୁଲା ପଶୁଙ୍କୁ ଖୁଆଉଛି। ନିଜ ପାଇଁ ବଳିଲେ ଖାଏ, ନହେଲେ ଉପାସ ଶୁଏ। ନିଜ ପିଲାଠାରୁ ବଳକା ଭଲ ପାଉଥିବା ଗାଈକୁ ଜିଲ୍ଲାପାଳ ନେଇ ଯାଇଛନ୍ତି। ତେଣୁ କେତେବେଳେ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ପ୍ରତିବାଦ କରୁଛି ତ ଆଉ କେତେବେଳେ କଇଁ କଇଁ କାନ୍ଦି ଲୁହ ଢାଳୁଛି।
ନେଇଗଲେ ଲୋକେ ଲେଖିଲେ
ଏ ଘଟଣା ହେଉଛି ସୁବର୍ଣ୍ଣପୁର ସହରର। ଏ ମାଉସୀ ହେଉଛି ତରସା ବାଘ।
ଫାଇନ୍ ଦଉଥିଲି ଗଲା, ମୋର ଗାଈ ନେଇ ଛାଡ଼ିଲେ।
2 ବର୍ଷ ତଳର ଘଟଣା ଏବେ ବି ଶୁଆଇ ଦଉନି ତରସା ମାଉସୀକୁ। ଏବେ ପୌର ପ୍ରଶାସନ ପୁଣି ଘୋଷଣା କରିଛି ରାସ୍ତା କଡ଼ର ବୁଲା ଗାଈଙ୍କୁ ପୁଣି କାଞ୍ଜିଆ ହୁଦାକୁ ନେବା ପାଇଁ, ଯାହା ମାଉସୀର ଚିନ୍ତା ବଢ଼ାଇ ଦେଇଛି। କାରଣ ଏବେ ତା ପାଖରେ ଚିନୁର 3ଟି ଛୁଆ ଅଛନ୍ତି। କାଳେ ତାକୁ ପୁଣି ପ୍ରଶାସନ ନେଇଯିବ, ତାକୁ ନେଇ ଚିନ୍ତା ଘାରିଛି।
ମୁଇଁ ଗାଈ ନେଇ ନେବାର ପୂର୍ବରୁ ଆପତ୍ତି କଲି କଲେକ୍ଟରକେ, ମା ଏଇଟା ମୋର ଜୀବନ ନେଇ ନେବୁ ବୋଲି ହଁ କଲେ। ମୋର ଗାଈକେ ନେଇଗଲେ, ଲୋକେ ଲେଖି ଲେଖି ଦେବେ, ତାଙ୍କର କଥା ମାନିଲେ, ମୋର ଗାଈ ନେଇ ଛାଡ଼ିଲେ। ମୁଇଁ ଫାଇନ୍ ଦେମି ଦିଅ ମୋର ଗାଈ ବୋଇଲି ଗଲା, ନେଇ ଦେଲେ। ଏଠି ମୋର ଗାଈ, ତୋର ଗାଈ ମରିଗଲା ବୋଲୁଛନ୍, ତୋର ଗାଈ ପଲେଇଗଲା ବୋଲୁଛନ୍। ମୋର ଗାଈ ଦଉନାନ, ମୋ ଜୀବନ ହତ୍ୟା କରିଦେବି।
2 ଫେବୃଆରୀ 2022 ମସିହାରେ ସୁବର୍ଣ୍ଣପୁର ସହରରେ ବୁଲା ଗାଈଗୋରୁଙ୍କ ଯୋଗୁଁ ସହରରେ ଘଟୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ପୌର ପ୍ରଶାସନ ପକ୍ଷରୁ ଗାଈଗୋରୁଙ୍କୁ କାଞ୍ଜିଆ ହୁଦାକୁ ନିଆଯାଇଥିଲା। ସେତେବେଳେ ତରସା ମାଉସୀଙ୍କ ଅତିପ୍ରିୟ ଗାଈ ଚିନୁକୁ ପୌର ପ୍ରଶାସନ କାଞ୍ଜିଆ ହୁଦାକୁ ନେଇଯାଇଥିଲା। ତାକୁ ଫେରାଇ ଦେବାକୁ ଜିଲ୍ଲାପାଳଙ୍କ ଆଗରେ କାନ୍ଦି କାନ୍ଦି କେତେ ନେହୁରା ହୋଇଥିଲା ମାଉସୀ। ହେଲେ କାଞ୍ଜିଆ ହୁଦାରେ ମାଉସୀର ଗାଈଟି ମୃତ୍ୟୁବରଣ କରିଥିବାରୁ ଆଉ ସେ ଗାଈକୁ ଫେରାଇ ପାରିନଥିଲା ପୌର ପ୍ରଶାସନ। ଏହାରି ଭିତରେ ବିତିବାକୁ ବସିଲାଣି 3 ବର୍ଷ। ହେଲେ ଆଜି ବି ଚିନୁକୁ ଭୁଲି ପାରିନାହିଁ ତରସା ମାଉସୀ। କେବଳ ସେତିକି ନୁହେଁ, ଚିନୁକୁ ଭୁଲିବାକୁ ଯାଇ ମାଉସୀ ପାଳିଛି 11ଟି ବିରାଡ଼ି ଛୁଆ। ଆଉ ଚିନୁର ଛୁଆକୁ ଆଜି ବି ସେ ସ୍ନେହରେ ପାଳୁଛି।
ଆହୁରି 2 ଫୁଟ ଛୁଆ ହଉଛନ୍। ମୋର ଛୁଆକୁ ଦେଖି ମୁଇଁ ଟିକେ ମନ ବୁଝାଉଛେ। ଯିବେ ଛୁଆ ଛୁଇ କରି 11 ଫୁଟ ଅଛନ୍, ଛୁଆ ଖାଲି ଅଛନ୍। ବଡ଼ ବଡ଼ଟା କୁକୁର ମନୁଷ ଖେଦି ଦେଲେ, ଭାଗି ଗଲେ ବଡ଼ ବଡ଼ଟା ମାଙ୍ଗଚିମ୍ବା।
ଏବେ ପୁନର୍ବାର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି ସହରରେ ବୁଲୁଥିବା ଗୋରୁ ଗାଈଙ୍କୁ କାଞ୍ଜିଆ ହୁଦାକୁ ନେବା ପାଇଁ, ଯେଉଁଥିପାଇଁ ଉଦ୍ୟମ ବି ଆରମ୍ଭ ହୋଇଛି, ଯାହା ଏବେ ଭାରାକ୍ରାନ୍ତ କରିଦେଇଛି ତରସା ମାଉସୀଙ୍କୁ। କାରଣ ନିଜର ବାସସ୍ଥାନ ନଥିବାରୁ ସେ ଏଣେତେଣେ ବୁଲୁଥିବା ବେଳେ ତାଙ୍କ ପାଖରେ ଥିବା ଗାଈ 3ଟି ମଧ୍ୟ ତାଙ୍କ ସହ ସହରରେ ବୁଲୁଛନ୍ତି। କାଳେ ପୁଣି ଥରେ ଏ 3 ଗାଈକୁ ପ୍ରଶାସନ ଉଠେଇ ନେବ, ସେହି ଚିନ୍ତା ଏବେ ତାଙ୍କୁ ଶୁଆଇ ଦେଉନି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।